କ୍ଷେତ ଫାଟିଲାଣି, ପାଣି ପାଇଁ ଚାଷୀ ହାହାକାର। ପଣସଖାଲ ଡ୍ୟାମ୍ ପାଣି ପଞ୍ଚାୟତ କମିଟି ଚାଷୀଙ୍କୁ ଆଶ୍ୱାସନା, ଜମିକୁ ମାଡ଼ିବ ପାଣି। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଚଲା ପଞ୍ଚାୟତର ଓ ବେନୁଆବାରୀ ପଞ୍ଚାୟତର 500 ଚାଷୀ ପଣସଖାଲ ଡ୍ୟାମ୍ ପାଣି ଉପରେ ନିର୍ଭରଶୀଳ। କିନ୍ତୁ ଦୀର୍ଘ ବର୍ଷ ହେବ କମିଟି ତଦାରଖ କରିନଥିବାରୁ ସାଇଡ୍ କେନାଲ, ମୁଖ୍ୟ କେନାଲ ଗଛପତ୍ର ଲଟିବୁଦା ହୋଇ ପୋତି ହୋଇଯାଇଛି। ଫଳରେ ପଣସଖାଲ ଡ୍ୟାମ୍ ପାଣି ଜମିରେ ମାଡ଼ି ପାରୁନାହିଁ। ଏପଟେ ବର୍ଷାର ଘୋର ଅଭାବ ଯୋଗୁଁ ଧାନ ରୁଆ ହୋଇଥିବା ବିଲ ଫାଟି ଆଁ କଲାଣି। ଚାଷୀ ପାଣି ପାଇଁ ବ୍ୟାକୁଳ ହେଉଥିବା ବେଳେ ନୂତନ ଭାବେ ନିର୍ବାଚିତ ପାଣି ପଞ୍ଚାୟତ କମିଟି ଉପସଭାପତି ନିରଞ୍ଜନ ସାହୁ, ସେକ୍ରେଟାରୀ ସନାତନ ବେହେରା, କମିଟି ମେମ୍ବର ସୁଶାନ୍ତ କୁମାର ନାୟକ ବିଲ ପାଖରେ ପହଞ୍ଚି ଦେଖିବା ସହିତ ଆସନ୍ତାକାଲିଠାରୁ କେନାଲ ସଫା କାର୍ଯ୍ୟ ଆରମ୍ଭ କରିବେ ଓ ବିଲକୁ ଖୁବ୍ ଶୀଘ୍ର ପାଣି ମାଡ଼ିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କଣ ହେଇଛି? ପାଣି ଫାଣି ନାହିଁ, କିଛି ନାହିଁ, ସବୁ ବିଲ ମଲାଣି ଟାଙ୍ଗରା ହେଇକି। କଷ୍ଟ କରି କରିଛୁ, ଭାଗ ଚାଷ କରିଛୁ, କିଛି ନ କରିବା ଯୋଗୁରୁ ଉପର ବାଲା ଆଡ଼ୁ ପାଣି, ବନ୍ଧରୁ ପାଣି ଆସୁନି। ଯିଏ ଆଉଛି ତାର ସେ ପାଖ ତଳ ଟିକେ ମଡ଼ଉଛି। ଆମେ ଇଆଡ଼େ ବଇଛୁ, ଉପରକୁ ଅନେଇକି, ସବୁ ଶୁଖିଲାରେ ପଡ଼ିଛୁ। ଆଉ କ'ଣ? ବିଲ ବାରି ଦେଖନ୍ତୁ, ଆମେ ବି ଆମକୁ ଦେଖନ୍ତୁ।
ପାଣି ସେ ତ ଉପର ମୁଣ୍ଡରେ ଘାଇ ରହିଛି, ଘାଇରୁ ପାଣି ଆସୁଛି, କିନ୍ତୁ ଆମେ ଛାଡ଼ୁନାହାନ୍ତି ପାଣି। ଉପର ମୁଣ୍ଡରେ ପାଣି ଜଗିକି ରଖୁଛନ୍ତି। ସେ ମାସେ 2 ମାସ ହେଲା ପାଣି ମଡ଼ଉଛନ୍ତି ଏକ ବଡ଼ିଆ। ଆଉ କ'ଣ କରିବା? ଆଉ ଏ ଟାଙ୍ଗରା ହେଇକି ପଡ଼ିଛି ଅବସ୍ଥା, ଏଇ ପ୍ରକାର ଅବସ୍ଥା ହେଇକି ରହିଛି ଆଜ୍ଞା। ଦେଖନ୍ତୁ, ଏ ପ୍ରକାର ଅବସ୍ଥା ହେଇକି ରହିଛୁ। ଆମେ ତଳ ଉପରେ ସବୁ ବସିଛୁ, 100 ଲୋକ ବସିଛୁ।
ପାଣିଗାଇ।
କୋଉ ଗାଁ?
ବାହାଡ଼ା ଦେଲା।
କ'ଣ ହେଇଛି ଆଜି ବିଲରେ ଆସିକି ବୁଲୁଛ?
ବିଲରେ ପାଣି ଆସିବା ନାହିଁ, ସବୁ ଜମି ମଲାଣି, କେନାଲ ନାହିଁ।
ଉପର ମୁଣ୍ଡରେ ଜଗୁଛନ୍ତି।
ଉପର ମୁଣ୍ଡରେ ପାଣି ଜଗୁଛନ୍ତି, ପାଣି ଆସୁନି।
ପାଣି ଛାଡ଼ୁନାହାନ୍ତି ପାଣି ଆଉ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।